ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ବନ୍ଧୁଗଣ। ଧରା ପଡ଼ିଲା ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ମୋଷ୍ଟ ୱାଣ୍ଟେଡ୍ ଥିଲା ପୋଲିସ ପାଇଁ। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁରୁ ଧରା ପଡ଼ିଥିଲା ଗୋବିନ୍ଦ ସାହୁ। ସେ ଆଖୁ କିଆରୀରେ ଲୁଚି ରହିଥିଲା। ଆଖୁ କିଆରୀରୁ ପୋଲିସ ଧରିଛି ମୋଷ୍ଟ ୱାଣ୍ଟେଡକୁ। ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ, ଯିଏକି ପୋଲିସକୁ ଚକମା ଦେଖାଇଥିଲା, ପୋଲିସ କବଳରୁ ଖସି ପଳାଇଥିଲା। ଶେଷରେ ପୋଲିସ ଆଜି ଆଖୁ କିଆରୀରୁ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁକୁ ଧରି ବଲାଙ୍ଗୀର ଏସ୍ପି ଅଫିସକୁ ଆଣି ଅଧିକ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ। ହତ୍ୟା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରସାହି ଅଞ୍ଚଳରେ ଏକ ଟ୍ରକ୍ ଭିତରୁ ଗତ ଅକ୍ଟୋବର ମାସ 5 ତାରିଖରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ଅଧିକ ତାର ଜଙ୍ଘ ପାଖରେ ଗଭୀର କ୍ଷତ ଓ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏହା ଏକ ହତ୍ୟା ବୋଲି ପୋଲିସ ଅନୁମାନ କରିଥିଲା। ପୋଲିସ ଆଇଆଇସି ସୁଶାନ୍ତ ଦାସ, ଏସ୍ଡିପିଓ ହିମାଂଶୁ ବେହେରାଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଜାରି ରହିଥିଲା। ଘଟଣା ଦିନ ଏସ୍ଆଇ ମହେନ୍ଦ୍ର ସାହୁ ପ୍ରସ୍ତୁତ କରିଥିବା ରିପୋର୍ଟକୁ ଭିତ୍ତି କରି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲେ। ଘଟଣାରେ କେଉଁଝର ଜିଲ୍ଲା ଅଞ୍ଚଳର ଅବିନାଶ ନାଗ, ଶଙ୍କର ତିରିଆ, ଟୁନା ପିଙ୍ଗୁଆ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ମୁକୁନ୍ଦ ଦାସଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତମାନଙ୍କ କହିବା ଅନୁସାରେ ଟ୍ରକଟି ରାତିରେ ଏକୁଟିଆ ଛିଡ଼ା ହୋଇଥିଲା। ଏହି ଅବସ୍ଥାରେ ସେମାନେ ଦେଖି ଚୋରି କରିବାକୁ ଯାଇଥିଲେ। ଡ୍ରାଇଭର ଜୟାନନ୍ଦ ମାଝୀ ଟ୍ରକ୍ ଭିତରେ ଶୋଇଥିଲେ। ଡ୍ରାଇଭର ଏମାନଙ୍କର ଶବ୍ଦ ଶୁଣି ଉଠି ପଡ଼ି ପ୍ରତିରୋଧ କରିଥିଲେ। ହେଲେ ଡ୍ରାଇଭରକୁ ଛୁରୀ ଓ ସ୍କ୍ରୁ ଡ୍ରାଇଭର ଆକ୍ରମଣ କରି ଗୋଟେ ମୋବାଇଲ, 1000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନେ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ି ଜବତ କରିବା ସହିତ ଗୋଟିଏ ଛୁରୀ, ରକ୍ତଲୁଗା, ସ୍କ୍ରୁ ଡ୍ରାଇଭର ଏବଂ ଦୁଇଟି ମୋବାଇଲ ଫୋନ ଜବତ କରିଛି। ଅଭିଯୁକ୍ତମାନଙ୍କର ଭାରତୀୟ ପିନାଲ କୋଡ ଧାରା 302 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଡ଼ବିଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ। ହାଇକୋର୍ଟରେ ଶପଥ ନେଲେ ତିନି ନୂତନ ବିଚାରପତି। ଓଡ଼ିଶା ହାଇକୋର୍ଟରେ ତିନି ବିଚାରପତି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂତନ ବିଚାରପତି ଭାବେ ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲା ବେଳେ ହାଇକୋର୍ଟ ନୂଆ କନଫରେନ୍ସ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଥିଲା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ତିନି ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଓଡ଼ିଶା ହାଇକୋର୍ଟର ମଞ୍ଜୁରୀପ୍ରାପ୍ତ ବିଚାରପତି ସଂଖ୍ୟା 27 ହୋଇଥିଲା ବେଳେ ଆସିଥିବା ତିନି ବିଚାରପତିଙ୍କ ଶପଥ ଗ୍ରହଣ ପରେ ଏହି ସଂଖ୍ୟା 17ରେ ପହଞ୍ଚିଛି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।